ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ହେଉଛି 14 ସେପ୍ଟେମ୍ବର 2025, ରବିବାର। ତେବେ ଆଜି ଦିନର ଆପଣମାନଙ୍କୁ ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ବି ଚିଠି ଆସିଛି, ଚାରୋଟି ଚିଠି ଏବଂ ତା ସହିତ 10ରୁ 15ଟି ବଡ଼ ଖବର ଆପଣମାନଙ୍କ ପାଇଁ ରହିଛି, ଯେମିତିକି ସ୍ଥାୟୀ ନିଯୁକ୍ତି ଏବଂ ଭତ୍ତା ଏବଂ ନିୟମିତ ଦରମାକୁ ନେଇକି ମଧ୍ୟ ବଡ଼ ଖବର ରହିଛି ଏବଂ କାହା ପାଇଁ କ'ଣ ହୋଇଛି ପ୍ରକୃତରେ ବଡ଼ ଘୋଷଣା। ଆଉ ଯେତିକି ବି ମୁଁ ଆପଣମାନଙ୍କୁ ଏଇଠି ଯାହା ବି ଚିଠି ଦେଖାଉଛି, ସବୁକିଛି ଚିଠି ମଧ୍ୟ ଆପଣମାନଙ୍କୁ ଦେଖେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କ'ଣ ସବୁ ଘୋଷଣା କରିଛନ୍ତି ଏବଂ ଇପିଏଫ୍ କର୍ମଚାରୀଙ୍କ ପେନ୍ସନ୍କୁ ନେଇକି ମଧ୍ୟ ଖୁସି ଖବର ରହିଛି, କେତେ ଟଙ୍କା ବଢ଼ିବାକୁ ଯାଉଛି ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ ନରେନ୍ଦ୍ର ମୋଦି ସରକାରଙ୍କ ତରଫରୁ କ'ଣ ସବୁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଯେଉଁ 10ରୁ 12ଟି ଯାହା ବି ଲାଟେଷ୍ଟ ଅପଡ଼େଟ୍ ଅଛି, ସବୁକିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି ମାନ୍ୟବର ମୋହନ ଚରଣ ମାଝୀ, ଯିଏକି ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତ ତାଙ୍କ ତରଫରୁ ବହୁତ ହି ବଡ଼ ଘୋଷଣା ଗୋଟେ ହୋଇଛି। ଏଇଠି ଆପଣମାନଙ୍କୁ କହିଦେଉଛି, ଏଆଇରେ ଚାଲିବ ଶାସନ। ତେବେ ଓଡ଼ିଶା ଶାସନ ଏଆଇରେ ଚାଲିବ ବୋଲି କୁହାଯାଇଛି। ତେବେ ପ୍ରଶାସନକୁ ଚଳଚଞ୍ଚଳ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଦକ୍ଷ କରିବ ଏଆଇ। ତେବେ ବିନା ଭୁଲରେ ଚୁଟକିରେ ହେବ ଲୋକଙ୍କ କାମ। ଏଥିପାଇଁ ସରକାରୀ ବ୍ୟବସ୍ଥା ସହିତ ଏଆଇକୁ ଯୋଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ବା ମୋହନ ସରକାର, ଯାହାଦ୍ୱାରା ଡବଲ ଇଞ୍ଜିନ୍ ସରକାରରେ ଦ୍ରୁତ ବେଗରେ ବଢ଼ିବ ବିକାଶର ଗତି ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା ପୂର୍ବରୁ ଆପଣମାନଙ୍କୁ ଏହି ରିପୋର୍ଟଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ଲାଞ୍ଚ ନେଇ ବାମରା ତହସିଲଦାର, ଯିଏକି ଓଏଏସ୍ ଟପର ଥିଲେ, ତ ତାଙ୍କର ଘଟଣା ଯେଉଁ ଗିରଫ ଘଟଣାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କିଛି ସୂଚନା ଦେଇଛନ୍ତି। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କହିଛନ୍ତି, ଦୁର୍ନୀତି କରି ଅନେକ ଅଫିସର ଜେଲ୍ ଗଲେଣି। 2019 ବ୍ୟାଚ୍ର ଟପର ଲାଞ୍ଚ ନେଇଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ନିଲମ୍ବନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। 2 ଦିନ ତଳେ କୁଚିଣ୍ଡା ତହସିଲଦାର ନିଲମ୍ବିତ ହୋଇଛନ୍ତି ବୋଲି ଯାହା ସୂଚନା ରହିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ବସ୍କୁ ନେଇକି, ଆମ ବସ୍କୁ ନେଇକି ଦରମା ମିଳିଲାନି ବୋଲି ଗଡ଼ିଲାନି ଆମ ବସ୍। ତେବେ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଦରମା ମିଳିନି ବୋଲି ଆମ ବସ୍ ବର୍ତ୍ତମାନ ପାଇଁ ବନ୍ଦ ହୋଇଛି। ବର୍ତ୍ତମାନ 42 ଦିନ ହୋଇଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। ଆଜି ପୋଖରୀପୁଟ ଡିପୋର ଯାହାକି 43ଟି ବସ୍ ବନ୍ଦ ରହିଛି ବୋଲି ଯାହା ଦେଖିବାକୁ ମିଳିଛି। ଆପଣମାନେ ଏଇ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। ତେବେ କୁହାଯାଉଛି ଯେ ସେମାନଙ୍କର କହିବା କଥା, ପ୍ରତି ମାସ 10 ତାରିଖ ମଧ୍ୟରେ ଦରମା ମିଳିଥାଏ, କିନ୍ତୁ ଗତ ମାସ 11 ତାରିଖରେ ଦରମା ମିଳିଥିବା ବେଳେ ଏ ମାସରେ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। ତ ତାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଛି, କ'ଣ ପାଇଁ ଦରମା ମିଳିନି? ଯଦି ଓଡ଼ିଶା ସରକାରଙ୍କ ପାଖରେ ଏଇ ଖବରଟି ପହଞ୍ଚି ଥାଇପାରେ, ତାହେଲେ ସରକାରଙ୍କୁ ଆମ ତରଫରୁ ମଧ୍ୟ ଅନୁରୋଧ, ଜଲ୍ଦି ଜଲ୍ଦି ମାନେ ଆମ ବସ୍ ଡ୍ରାଇଭରଙ୍କ କଥା ଟିକେ ବୁଝନ୍ତୁ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଡିଜିଟାଲ ପେମେଣ୍ଟ କରୁଥିବା ୟୁଜର୍ସଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏବେ ଗୋଟିଏ ଦିନରେ ୟୁପିଆଇ ମାଧ୍ୟମରେ କରିପାରିବେ 10 ଲକ୍ଷ ଟଙ୍କାର ପେମେଣ୍ଟ। ଏଣିକି ଆଉ ଅନଲାଇନ୍ ପେମେଣ୍ଟର ଯେଉଁ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଯେଉଁ ଥିଲା, ତ ସେଇ ଟ୍ରାଞ୍ଜାକ୍ସନ୍ ଲିମିଟ୍କୁ ନେଇକି ଆପଣ ଅସୁବିଧାରେ ପଡ଼ିବେନି ବୋଲି ୟୁପିଆଇ ୟୁଜର୍ସଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ଖୁସି ଖବର। କାରଣ ପୂର୍ବରୁ ଯେଉଁ 1 ଲକ୍ଷ ଟଙ୍କା ଥିଲା, ବର୍ତ୍ତମାନ ପାଇଁ ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇ ଦିଆଯାଇକି 10 ଲକ୍ଷ ଟଙ୍କା ପେମେଣ୍ଟ କରିପାରିବେ ବୋଲି ସୂଚନା ମିଳିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସରକାରଙ୍କର ନୂଆ ଯୋଜନା, ବଢ଼ିଲା ପୁରୁଣା ଗାଡ଼ିର ଫିଟନେସ୍ ଟେଷ୍ଟ ଫି। ତ ଯଦି ଆପଣଙ୍କର 20 ବର୍ଷରୁ ଅଧିକ ପୁରୁଣା କାର୍ ଅଛି, ତେବେ ଆପଣଙ୍କୁ ଏହାର ଫିଟନେସ୍ ପରୀକ୍ଷା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ତେବେ ପୁରୁଣା ଗାଡ଼ିର ନବୀକରଣ ଶୁଳ୍କ ବୃଦ୍ଧି କରିବାର କିଛି ସପ୍ତାହ ପରେ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସଡ଼କ ପରିବହନ ମନ୍ତ୍ରାଳୟ 20 ବର୍ଷରୁ ଅଧିକ ପୁରୁଣା ଘରୋଇ ଗାଡ଼ି ଏବଂ 15 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ି ପାଇଁ ଫିଟନେସ୍ ପରୀକ୍ଷା ଶୁଳ୍କରେ ଏକ ବିରାଟ ବୃଦ୍ଧି ପ୍ରସ୍ତାବ ଦେଇଛନ୍ତି। ତ ଏଇଟା ମଧ୍ୟ ଆପଣମାନଙ୍କୁ ଗୋଟେ ଖୁସି ଖବର କହିବାକୁ ଗଲେ ଚଳେ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସିଡିପିଓଙ୍କ ବଦଳି ଦାବି। କନ୍ଧମାଳ ତୁମୁଡ଼ିବନ୍ଧ ସିଡିପିଓଙ୍କ ବଦଳି ଦାବିରେ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ଆପଣମାନେ ଏଇ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର, ଯେଉଁଟାକି ସେଇ ଦୃଶ୍ୟ। ଅଙ୍ଗନବାଡ଼ି ର ଯେଉଁ ସିଡିପିଓ ଯିଏ ଅଛନ୍ତି, ତ ତାଙ୍କର ବଦଳି ପାଇଁ ଏମାନେ ଦାବି କରିଛନ୍ତି। କ'ଣ ରହିଛି ପ୍ରକୃତରେ ରିପୋର୍ଟ, ଯେଉଁମାନେ ଏଇ ଅଞ୍ଚଳରେ ଦେଖୁଛନ୍ତି କିମ୍ବା ଏଇ ଅଙ୍ଗନବାଡ଼ି ଦିଦିମାନେ ଯଦି ଦେଖୁଛନ୍ତି, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ସରକାରଙ୍କୁ ମଧ୍ୟ ଜଣାନ୍ତୁ, ଖାଲି ଆମକୁ ନାହିଁ, ସରକାରଙ୍କୁ ମଧ୍ୟ ଜଣାନ୍ତୁ। ସିଡିପିଓ ଲତା ଦିଗାଲଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ସମୂହ। ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଦରମା ମଧ୍ୟ ବନ୍ଦ କରିଥିବା ଅଭିଯୋଗ ହୋଇଛି। ତ ସେମାନଙ୍କର ଯେଉଁ ପେଟ ପାଟଣା କଥା, ଯେଉଁଟାକି ଦରମା ମଧ୍ୟ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଘଟଣାର ସମାଧାନ ପାଇଁ ଗତକାଲି ଜିଲ୍ଲା, ମାନେ ଗୋଟିଏ ଦିନ ପୂର୍ବରୁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ, ମାନେ ଆଜି ହେଉଛି ରବିବାର, ଶୁକ୍ରବାର ଦିନ, ଶନିବାରକୁ ଛାଡ଼ିଦେଲେ ଶୁକ୍ରବାର ଦିନ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ତୁମୁଡ଼ିବନ୍ଧ ଯାଇଥିଲେ। ସେପଟେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ସଂଘର ରାଜ୍ୟ ଉପଦେଷ୍ଟା ଝିନୁପମା ଶତପଥୀ ଏବଂ ଜିଲ୍ଲା ସଭାପତି ସମ୍ପାଦକଙ୍କ ସମେତ ବ୍ଲକର ସମସ୍ତ କର୍ମୀ ତୁମୁଡ଼ିବନ୍ଧ ସମନ୍ୱିତ ଅଭିଯୋଗ ଏବଂ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ସରକାରଙ୍କ ପାଖରେ ଏହି ଖବରଟି ଯଦି ପହଞ୍ଚୁଛି, ତେବେ ୟାଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଦେଖନ୍ତୁ, ସବୁ କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣେଇବି। ସେ ଟିକିନିଖି ଖବର ଯାହା ବି ଆସୁ, ଯେଉଁ କର୍ମଚାରୀଙ୍କର ସ୍ଥାୟୀ ହେଉ କିମ୍ବା ଦରମା ହେଉ କିମ୍ବା ପେନ୍ସନ୍ ହେଉ କିମ୍ବା ଭତ୍ତା, ଯାହା ବି ମଜୁରିଆମାନଙ୍କର ମଧ୍ୟ ଯେଉଁ ଦୈନିକ ମଜୁରୀ, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସୁ, ମୁଁ ଆପଣମାନଙ୍କୁ ଜଣେଇବି। ଯେଉଁ ଅଞ୍ଚଳରୁ ବି ଆସୁ, ଆପଣମାନଙ୍କୁ ଜଣେଇବି। ତ ମୋ ଚ୍ୟାନେଲକୁ ସେଥିପାଇଁ ସମସ୍ତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ନିହାତି ଭାବରେ ଆପଣମାନଙ୍କର ଟିକିନିଖି ଖବର, ଯେଉଁ ଅଞ୍ଚଳ ଗ୍ରାମ ପଞ୍ଚାୟତର ବି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ଦେଖନ୍ତୁ, ଇପିଏଫ୍ ଟଙ୍କା ବଢ଼ିକି ଆସିବ କେତେ ଟଙ୍କା, ଏଇଠି ସମସ୍ତେ ଜାଣି ରଖନ୍ତୁ। ଦୀପାବଳି ପୂର୍ବରୁ ଅଫିସ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାରୀ। ତେବେ ସରକାର ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ଦୀପାବଳି ପୂର୍ବରୁ, କାରଣ ଆସନ୍ତା ମାସରେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟିଂ ବୋର୍ଡ଼ ବୈଠକ ବସିବ। ଦେଖନ୍ତୁ, ଏଇ ଯେଉଁ ବୈଠକଟି ବସିବ ଇପିଏଫ୍ର, ଯଦି ବସିଲା, ବସିବ ତ ନିଶ୍ଚିତ, ବସିଲେ ଯାହା ବି ସେଥିରେ ନିଷ୍ପତ୍ତି ହେବ, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଏଇ ଚ୍ୟାନେଲ୍ ମାଧ୍ୟମରେ କହିଦେବି। ସମସ୍ତେ ସେଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅପଡ଼େଟ୍ ପାଇବା ପାଇଁ ରହିଥାନ୍ତୁ ଯୋଡ଼ି ହେଇକି, ମୁଁ ନିଶ୍ଚିତ ଭାବରେ ଜଣେଇବି। ତ ଇପିଏଫ୍ ଆକାଉଣ୍ଟଧାରୀଙ୍କ ଏଥର 1500 ଟଙ୍କା ଅଧିକ ଦେଇପାରନ୍ତି କେନ୍ଦ୍ର ସରକାର। ଏହାକୁ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ବୋଲି କୁହାଯାଇଛି। ଖୋଦ୍ କେନ୍ଦ୍ରମନ୍ତ୍ରୀ, ଯିଏକି ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏହି ସୂଚନା ଦେଇଛନ୍ତି। ଏହାଦ୍ୱାରା ଦେଶର କର୍ପୋରେଟ୍ ସେକ୍ଟରରେ କାମ କରୁଥିବା 8 କୋଟି କର୍ମଚାରୀ ଲାଭ ପାଇପାରିବେ। ଦେଖନ୍ତୁ, 8 କୋଟି ମାନେ କମ୍ ଲୋକ ନୁହଁ। କହିବାକୁ ଗଲେ ଦେଶର ମାନେ 150 କୋଟିରୁ କହିବାକୁ ଗଲେ 10% ପାଖାପାଖି ହେଉଛନ୍ତି, ଯାହାହେଲେ ବି 5%ରୁ ଅଧିକ ହେଉଛନ୍ତି। ତ ଏତେ କର୍ମଚାରୀ ଏଥିରେ ଲାଭ ପାଇବେ। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଇପିଏଫ୍ ଆକାଉଣ୍ଟ ଧରି ଅନ୍ୟାନ୍ୟ ସୁବିଧା ପାଇବେ ବୋଲି ରିପୋର୍ଟ ଆସୁଛି। କିନ୍ତୁ ଏହାକୁ ନେଇକି କେନ୍ଦ୍ର ସରକାରଙ୍କର ଆନୁଷ୍ଠାନିକ ଘୋଷଣା କରିବା ବାକି ରହିଛି। ଆକ୍ଟିଭ ରହିଥିବା ଇପିଏଫ୍ ଆକାଉଣ୍ଟଧାରୀମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ଚାକିରି ଯଦି ଛାଡ଼ୁଛନ୍ତି, ତାହେଲେ ସେ ଚାକିରି ଛାଡ଼ିବା ପରେ ଯେଉଁ 1000 ଟଙ୍କା ପେନ୍ସନ୍ ପାଉଥିଲେ, ବର୍ତ୍ତମାନ ଏ ରାଶିକୁ 500ରୁ 1500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି ସରକାର। ମାନେ 1000 ଟଙ୍କାରେ ଆପଣମାନଙ୍କୁ 1500 ଟଙ୍କା ମିଳିପାରେ। ଯେଉଁମାନେ 1000 ଟଙ୍କା ପାଉଥିଲେ, ଏମିତି ବି 2500 ଟଙ୍କା ହୋଇପାରେ ମିନିମମ୍ ପେନ୍ସନ୍ଟା ହେଲା। ଯାହାଫଳରେ କର୍ପୋରେଟ୍ କର୍ମଚାରୀ ବା ଚୁକ୍ତିଭିତ୍ତିକ, ମାନେ ଠିକା ଯେଉଁ କର୍ମଚାରୀ ଅଛନ୍ତି, ତ ସେମାନେ ଅଧିକରୁ ଅଧିକ ମାସିକ ପେନ୍ସନ୍ ଭାବରେ ଯେଉଁଟାକି 2500 ଟଙ୍କା ଲେଖାଏଁ ପାଇପାରିବେ। ଏହାକୁ ନେଇକି ଏଠି ଦେଖିପାରୁଥିବେ, ଏହାକୁ ନେଇକି ଆଲୋଚନା କରିବା ପରେ କର୍ପୋରେଟ୍ କର୍ମଚାରୀଙ୍କ ମଧ୍ୟରେ ଆଶାର ସଞ୍ଚାର ହୋଇଛି। ତେବେ ଏହାକୁ ନେଇକି ଆପଣମାନେ ଏ ରିପୋର୍ଟଟି ଯେଉଁ ଜାଣିଲେ, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପ୍ରକୃତରେ କେତେ ଟଙ୍କା ବଢ଼ିବା ଦରକାର, ସେଇ ବିଷୟରେ ନିହାତି ଭାବରେ ଆମକୁ ଜଣାଇବେ। ତ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିଥିଲି, ଟିକନିକ୍ ଖବର, ଗାଁ ଖବର ମଧ୍ୟ ଆସିଲେ କର୍ମଚାରୀଙ୍କର ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ଯେମିତିକି ଆପଣମାନେ ଭାବୁଥିବେ ଖାଲି ଓଡ଼ିଶା ସରକାରଙ୍କର ଘୋଷଣା ହେଇଯାଉଛି ସେତିକି ଖାଲି ଜଣେଇବି, ତା ବୋଲି ନୁହେଁ। ଆପଣମାନଙ୍କର ଯାହା ବି ଅପଡ଼େଟ୍ ଆସୁ, ମୁଁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି। ସମସ୍ତେ ଏଇ ଚ୍ୟାନେଲ୍କୁ ଯୋଡ଼ି ହେଇକି ରହିଥାନ୍ତୁ। ଏଇଠି ଯେତିକି ବି କର୍ମଚାରୀ ବସିଛନ୍ତି, ଯଦି ଆପଣମାନେ ଯଦି ଏଇ ଚ୍ୟାନେଲ୍କୁ କେଉଁମାନେ ବି ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ଭିତରେ ଏଇ ଯେତିକି ବି କର୍ମଚାରୀମାନେ ଅଛନ୍ତି, ତାଙ୍କୁ ସେୟାର କରିଦିଅନ୍ତୁ। ଏଇ ଚ୍ୟାନେଲ୍ଟି, ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଏଇଠି ସମସ୍ତେ ଦେଖିପାରୁଥିବେ, ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉଟସୋର୍ସିଂ ଠିକା କର୍ମଚାରୀ ଭାବରେ ନିୟୋଜିତ ହୋଇଥିବା କର୍ମଚାରୀମାନେ ଆଜି ଆନ୍ଦୋଳନ କରିଛନ୍ତି, ମାନେ ଗତକାଲି ଆନ୍ଦୋଳନ କରିଥିଲେ। ଠିକା କର୍ମଚାରୀକୁ ଠିକା ସଂସ୍ଥା ପ୍ରତାରଣା କରୁଛି। ଠିକା ସଂସ୍ଥା ଠିକ୍ ଭାବରେ ଦରମା ଦେଉନାହିଁ। କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇ ରାଜରାସ୍ତାକୁ ଆସିଛନ୍ତି। କର୍ମଚାରୀମାନେ ଯୋଗ ଦେଇଥିବା ଠିକା ସଂସ୍ଥା ବାରମ୍ବାର ଦରମା ନ ଦେଇ କର୍ମଚାରୀଙ୍କୁ କାମ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। 3 ମାସ ହେବ ଠିକା ସଂସ୍ଥା ଏଇ ଯେଉଁ ରହିଛି ସର୍ଭିସେସ୍ ଦରମା ଦେଇନଥିବାରୁ ତ ଆନ୍ଦୋଳନ ଜାରି କରିଛନ୍ତି ଏହିସବୁ କର୍ମଚାରୀ। ତ କର୍ମଚାରୀଙ୍କୁ ନିୟମିତ ଦରମା ଦେବାକୁ ବିଳମ୍ବ କରୁଛି। ଏମିତିକି ଦରମା ନେଇକି ମୁହଁ ଖୋଲିଛନ୍ତି, ଚାକିରିରୁ ବାହାର କରିଦେବେ କହିକି ଧମକ ଦେଉଥିବା ନେଇକି ଠିକା କର୍ମଚାରୀ କବିତା ଆନନ୍ଦ ଏବଂ ବ୍ଲାସେଟ୍ ସାମଲ ଯିଏକି ଅଭିଯୋଗ କରିଛନ୍ତି। ଏପରିକି କ୍ରମାଗତ ଭାବରେ 7 ବର୍ଷ ଧରି କାମ କରୁଥିବା ଠିକା କର୍ମଚାରୀମାନେ ନିର୍ଯାତନାର ଶିକାର ହେଉଛନ୍ତି। 3 ମାସ ହେଲେ ଗୋଟେ ମାସର ଦରମା ମଧ୍ୟ ଦିଆଯାଉଛି ବୋଲି ଯାହା ସୂଚନା ରହୁଛି। ତେବେ 15,000 ଟଙ୍କା ଦରମା ହେଉଥିବା ବେଳେ କାହାକୁ 11,000 ଟଙ୍କା, କାହାକୁ 8,000 ଏବଂ କାହାକୁ 4,000 ଏପରି ଦରମା ଦିଆଯାଉଛି। ତେବେ ବାୟୋମେଟ୍ରିକ୍ ମାନେ ଯଦି କ'ଣ ଯଦି କହିବେ, ତାହେଲେ ସେମାନେ ବାୟୋମେଟ୍ରିକ୍ ଦେଖାଉନାହିଁ, ତୁମେ ଛୁଟିରେ ଅଛ ବୋଲି ଧମକ ଦିଆଯାଇ ଟାର୍ଗେଟ୍ ମଧ୍ୟ କରାଯାଉଛି। ମାନେ ଯଦି ଆପଣମାନେ ଜାଣିଥିବେ, ଏଇ ଯେଉଁ ନ୍ୟୁଜ୍ଟି ଆସିଛି, ତ ସେମାନେ କହିବା କଥା ଅଛି, ଯଦି 5 ଦିନ, ଗୋଟେ ଦିନ ଯଦି ଛୁଟି ହେଇଥିବ, ସେମାନେ 5 ଦିନ ଛୁଟି ପକାଇଦେବେ, ଯେଉଁଟାକି ଦରମା କାଟ କରିଦେବେ। ତ ଏହାକୁ ନେଇକି ସରକାରଙ୍କ ପକ୍ଷରେ, ଯେଉଁ ସରକାରଙ୍କ ପାଖରେ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, Ministry of Labour Employment, Government of India ତରଫରୁ ଦେଖନ୍ତୁ, ଜିଏସ୍ଟିକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି। 12% ଜିଏସ୍ଟିରୁ ବର୍ତ୍ତମାନ ପାଇଁ କହିବାକୁ ଗଲେ 5% ଜିଏସ୍ଟି ହୋଇଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଥିରେ କ'ଣ କ'ଣ ରହିଛି। 5% ଯେଉଁ ଏକ୍ସରେ ମେସିନ୍ ଯେଉଁ ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ଯଦି କିଣୁଛନ୍ତି ତାହେଲେ 5% ଜିଏସ୍ଟି ଦେବାକୁ ପଡ଼ିବ, ଯେଉଁଟାକି 12% ଆଗରୁ ଥିଲା। ବର୍ତ୍ତମାନ ପାଇଁ ଏଇଠି ଆପଣମାନେ ଦେଖିପାରୁଥିବେ, ଭେଣ୍ଟିଲେଟର୍ସ, ଯେଉଁଟାକି ଆପଣମାନେ 12% ଜିଏସ୍ଟି ଦେଉଥିଲେ, ବର୍ତ୍ତମାନ ପାଇଁ 5% ଜିଏସ୍ଟି, କହିବାକୁ ଗଲେ ଶସ୍ତା ହୋଇଗଲା। ତାପରେ ହାର୍ଟ ଡିଭାଇସ୍ ମଧ୍ୟ 5%, ମେଡ଼ିକାଲ ସ୍କାନର୍ସ ମଧ୍ୟ 5%, ଅକ୍ସିଜେନ୍ ଥେରାପି ଇକ୍ୱିପମେଣ୍ଟ ଏବଂ ତା ସହିତ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ଯେଉଁ ରହିଛି, ତ ଇଏ ବି ମଧ୍ୟ 5% ଲେଖାଏଁ ହୋଇଗଲା। ଯେଉଁମାନେ କିଣିବାର ଇଚ୍ଛା କିଣିପାରିବେ। ଏଇଟା ହେଉଛି ଲେବର ଡିପାର୍ଟମେଣ୍ଟରୁ ଏଇଟା ନ୍ୟୁଜ୍ଟି ଆସିଛି, ମାନେ ଏଇ ରିପୋର୍ଟଟି। ଆପଣମାନେ ଚାହିଁଲେ ମଧ୍ୟ ଏଟାକୁ ସ୍କ୍ରିନସଟ୍ ମାରି ରଖନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ଦେଖନ୍ତୁ, ମୁଁ କହିଥିଲି କ୍ୟାବିନେଟ୍ରେ ଯେଉଁ ଘୋଷଣା ହୋଇଥିଲା, ଆପଣମାନଙ୍କୁ ଚିଠିଟି ଦେଖାଇ ନଥିଲି, ବର୍ତ୍ତମାନ ପାଇଁ ଚିଠିଟି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି Health and Family Welfare Department ତରଫରୁ ଗୋଟେ ପ୍ରେସ୍ ବ୍ରିଫ୍ ଆସିଛି। ସବଜେକ୍ଟ ରହିଛି ଏଥିରେ 428ଟି ଯେଉଁ ଆମ୍ବୁଲାନ୍ସ ରହିଛି, ତାକୁ ରିପ୍ଲେସମେଣ୍ଟ କରାହେବାକୁ 421ଟି EMS ambulance ବଦଳରେ, ଯେଉଁଟାକି ଆମ୍ବୁଲାନ୍ସ ରହିବ, ସେଥିରେ 2ଟା ALS ambulance ରହୁଛି ଏବଂ କାର୍ଡ଼ିଆକ୍ କେୟାର ହସ୍ପିଟାଲ ମଧ୍ୟ ଦୁଇଟି ଆମ୍ବୁଲାନ୍ସ ରହୁଛି ଏଏଲ୍ଏସ୍ର। ଏବଂ ଝାରସୁଗୁଡ଼ା ଯେଉଁ ସେଇ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଯାଉଛି ଏଇ ହସ୍ପିଟାଲଟି, ତ ୟା ପାଇଁ ଦୁଇଟି ALS ambulance ଏବଂ EMAS 421ଟି ଆମ୍ବୁଲାନ୍ସ ରହୁଛି। ପାଞ୍ଚଟା ALS ambulance Commerce and Transport Department use କରିବ, ଯେଉଁଟାକି ଏୟାରପୋର୍ଟ ଏବଂ ଏୟାର ଷ୍ଟ୍ରିପ୍ ତରଫରୁ ହେଲା।
ପାଖାପାଖି 421ଟା ଆମ୍ବୁଲାନ୍ସ। ତ ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଗୋଟେ ବହୁତ ହି ବଡ଼ ପଦକ୍ଷେପ ହେଲା। ତ ଏଇଟା ହେଉଛି ମୋହନ ସରକାର ବର୍ତ୍ତମାନ ପାଇଁ କହିଛନ୍ତି 24x7, ମାନେ 24 ଘଣ୍ଟା, ସପ୍ତାହକ 24 ଘଣ୍ଟା ଇଏ ବୁଲିବ ହେଲା। ଏ ଆମ୍ବୁଲାନ୍ସ ପୁରା ଆଲର୍ଟରେ ରହିବ। ତ ଏଇଠି ମଧ୍ୟ କୁହାଯାଇଥିଲା, ମୁଁ ଆଉ ଥରେ ରିପିଟ୍ କରିକି ମଧ୍ୟ କହିଦେଉଛି, ଯେଉଁ ଗାଡ଼ି ମାନେ ଯେଉଁ ଆମ୍ବୁଲାନ୍ସ 2,50,000ରୁ ଅଧିକ ବୁଲି ସାରିଛି, ତ ସେଇ ଆମ୍ବୁଲାନ୍ସ ବର୍ତ୍ତମାନ ପାଇଁ ରହିବ, ତା ବଦଳରେ ନୂଆ ଆମ୍ବୁଲାନ୍ସ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣାଟି କରିଛନ୍ତି। ଆପଣମାନଙ୍କୁ ଏଇ ନୋଟିସଟି ମଧ୍ୟ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପରେ। ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇଯାଆନ୍ତୁ, ସମସ୍ତେ ସବୁକିଛି ଅପଡ଼େଟ୍ ପାଇପାରିବେ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ଦେଖିପାରୁଥିବେ, Government of India, Secretariat of the Appointment Committee of the Cabinet Ministry, Personnel, Public Grievance and Pension Department of Personnel Training। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ତ ସରି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଠି ମୁଁ ଆପଣମାନଙ୍କୁ ଏତିକି କହିଦେଉଛି, ଏଥିରେ ଯାହାର ଯାହାର ବି ନାମ ଅଛି, ତ ସମସ୍ତେ ଏଥିରେ ଟ୍ରାନ୍ସଫର୍ ହୋଇଛନ୍ତି। ଏଇଠି ଦେଖିପାରୁଥିବେ କେତେ ଜଣ, 1, 2, 3, 4, 5, ତାପରେ ଯଦି ଆମେ ଦେଖିବା 6, 7, 8, 9, 10 ଜଣ IPS, ସରି, IAS officer, ମାନେ IAS ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଆପଣମାନେ ଏଇ ଚିଠିଟା ମଧ୍ୟ ଟେଲିଗ୍ରାମ ଗ୍ରୁପରେ ପାଇଯିବେ, କିଏ କେଉଁଠିକି ଟ୍ରାନ୍ସଫର୍ ହୋଇଛନ୍ତି ଆପଣମାନଙ୍କୁ ଦେଖେଇଦେଲି। ଇଏ ହେଉଛନ୍ତି ଗ୍ରୁପ୍ ପି, ମାନେ ଏ ପୋଷ୍ଟ କହିବାକୁ ଗଲେ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନୋଟିସ୍ ଜାରି ହୋଇଛି ପେପର ମାଧ୍ୟମରେ, ସରି, ପେପର କହୁଛି, ଟୁ ଏକ୍ସ ମାଧ୍ୟମରେ ଦିଆଯାଇଛି ଅପଡ଼େଟ୍। ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଅଛି, ତ ତା'ର ଜନସାଧାରଣଙ୍କ ନିମନ୍ତେ ବିଶେଷ ସୂଚନା ଦିଆଯାଇଛି। ଦେଖନ୍ତୁ, କୁହାଯାଇଛି, ରାଜ୍ୟର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା ସୋମବାର, ମାନେ ଆଜି ହେଉଛି ରବିବାର, କାଲି ଯେଉଁ ରହୁଛି 15/9/2025, ଯେଉଁ କାଲି ଯେହେତୁ 15 ତାରିଖ, ତ କାଲି ଦିନ ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ମାଧ୍ୟମରେ ଜଣାଇ ଦିଆଯିବ ବୋଲି କୁହାଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଏଇଟା ମଧ୍ୟ କୁହାଯାଇଛି। ମାନେ 15 ତାରିଖ ଦିନ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ, ତାପରେ ନେକ୍ସଟ ଯେଉଁଦିନ ଅଭିଯୋଗ ହେବାର ଥିବ, ସେଇଦିନ ହିଁ ଆପଣମାନଙ୍କର ଶୁଣାଣି ହେବ ବୋଲି କୁହାଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଚିଠି ଆସିଛି। ଏଇ ଚିଠି ମଧ୍ୟ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେଉଛି, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଦେଖନ୍ତୁ, ଏଇଟା ହେଉଛି Government of India, Ministry of Railway, Railway Board ତରଫରୁ ଆସିଛି। ସବଜେକ୍ଟ ରହୁଛି ଗ୍ରାଣ୍ଟ ଅଫ୍ ଡିଅରନେସ୍ ରିଲିଫ୍, ମାନେ ଡିଆର୍କୁ ନେଇକି ଏଇଟା ଅପଡ଼େଟ୍ ଆସିଛି। 1/1/2024ରୁ ଏଇଟା ପିଛିଲା ଭାବରେ ଲାଗୁ ହେଉଛି। ତ ଏଇଟାରେ ଯେଉଁ ରେଲୱେ କର୍ମଚାରୀମାନେ ଯେଉଁ ଅଛନ୍ତି, ତ ଏଇଠି କୁହାଯାଇଛି ଯେଉଁ ଆପଣମାନଙ୍କର ଡିଆର୍, ଯେଉଁମାନେ 1985ରେ ରିଟାୟାର୍ଡ଼ ନେଇଛନ୍ତି, ତ 9/8/2000, ଏଇଠି 2 ନମ୍ବର ଦେଖିପାରୁଥିବେ, ଯେଉଁ ex gratia to serving SRF PF ଯେଉଁ ସି ରିଟାୟାର୍ଡ଼, ମାନେ ଯେଉଁମାନେ SRPF ପୋଷ୍ଟରେ ଥିଲେ, ଯଦି ଆପଣମାନେ ରିଟାୟାର୍ଡ଼ ନେଇଛନ୍ତି, Group A, Group B, Group C, Group D, ୟା ଭିତରେ ରିଟାୟାର୍ଡ଼ ନେଇଛନ୍ତି କେବେ ନା 1/1/1957, 1/4/1957ରୁ 1/12/1985। ଦେଖନ୍ତୁ, 1985ରେ ଯେଉଁମାନେ ରିଟାୟାର୍ଡ଼ ନେଇଛନ୍ତି, ତ ସେମାନଙ୍କ ପାଇଁ ଏଇଟା ହେଉଛି କୁହାଯାଇଛି, ଯେଉଁଟାକି 453% ଡିଆର୍ ମିଳିବ ଯେଉଁମାନେ 1/1/2024ରୁ ପାଇବେ। ଆଉ ଯେଉଁମାନେ 1/7 2000, ସରି, 1/1/2024ରୁ 443% ଡିଆର୍ ପାଇବେ ଏବଂ 1/7/2024ରୁ 455% ଡିଆର୍ ପାଇବେ। ଏଇଟା ହେଉଛି ଡିଅରନେସ୍ ରିଲିଫ୍, ଯେଉଁଟାକି ଆପଣମାନେ ଏଇଠି ଟଙ୍କାଟି ମଧ୍ୟ ଦେଖିପାରୁଥିବେ, 3000 ଗୋଟେ ରହିଛି ଏକ୍ସ ଗ୍ରାସିଆ ଏବଂ ତାପରେ ଯଦି ଦେଖିବା 1000 ଟଙ୍କା ଗୋଟେ ରହିଛି, 750, 650, ଏମିତି ପର ମନ୍ଥ ୱାଇଜ୍ ପିଛିଲା ଭାବରେ ଲାଗୁ ହୋଇଛି। ଏଇଠି ଆପଣମାନେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଯାଇକି ଜଏନିଂ ହେଇଯାଆନ୍ତୁ, ମୁଁ ଛାଡ଼ି ଦେଇଛି, ସମସ୍ତେ ଯାଇକି ମଧ୍ୟ ଦେଖିପାରିବେ। ୟାର ଦୁଇଟି ନୋଟିସ୍ ଯେଉଁମାନେ ଫିଫ୍ଥ ପେ କମିଶନ ପାଉଥିଲେ, ସେମାନଙ୍କ ପାଇଁ ମଧ୍ୟ ଆସିଛି।
ଯେଉଁଟାକି 1985 ସମସ୍ତେ ଜାଣିଥିଲେ। ଆଉ କାରଣ 6, 7 ଏମିତି ସବୁ ଲାଗିଗଲାଣି, ଖାଲି 8 ପେକୁ ବାକି ଅଛି। ସେଇଟା ମଧ୍ୟ ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଇଏ ହେଉଛି ଆଜିର very very important informative update ଥିଲା, ଯେଉଁଟାକି 10ରୁ 12ଟି ମୁଖ୍ୟ ଖବର ଥିଲା ମଧ୍ୟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।